ଭଲ ଲାଗିଲାନି ବୋଲି ଭାଙ୍ଗିଦେଲା ଜଗା ଚୁଲି। ଆଉ ଇଏ ସେଇ ଚୁଲି ଭଙ୍ଗା ଅଭିଯୁକ୍ତ।
ଆଜ୍ ଅଫ୍ ନାଉ ତାଙ୍କର ଷ୍ଟେଟମେଣ୍ଟ ଭେଗ୍ ଅଛି, ସେ କିଛି କ୍ଲିୟରଲି କହିପାରୁନାହାନ୍ତି। ଆଜ୍ ଅଫ୍ ନାଉ ସେ କହିଛନ୍ତି ତାକୁ ଭଲ ଲାଗିଲା ନାହିଁ। ଫର୍ଦର ଆମର ଇଣ୍ଟରୋଗେସନ୍ ଆଣ୍ଡ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ ଏକ୍ଜାକ୍ଟ ରିଜନ୍ ବାହାର କରିବାକୁ।
ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଅଭିଯୁକ୍ତକୁ ଗିରଫ ପରେ ଚୁଲି ଭଙ୍ଗା କାରଣ ସମ୍ପର୍କରେ କହିବାକୁ ଯାଇ ଇଏ ପୁରୀ ଏସ୍ପିଙ୍କ ପ୍ରାଥମିକ ଖୁଲାସା। ଏଥିସହ ଅଭିଯୁକ୍ତ ଗିରଫଦାରୀର ପୁରା ପ୍ରକ୍ରିୟାକୁ ଗଣମାଧ୍ୟମ ସାମ୍ନାରେ ବର୍ଣ୍ଣନା କରି ଏସ୍ପି କହିଛନ୍ତି, ଅଭିଯୁକ୍ତ ଚୁଲି ଭାଙ୍ଗିଥିବା ସ୍ୱୀକାର କରିଛି। ହେଲେ ତଦନ୍ତ ଚାଲିଥିବାରୁ ପରିଚୟକୁ ସମ୍ପୂର୍ଣ୍ଣ ନ ଖୋଲି କହିଛନ୍ତି, ଅଭିଯୁକ୍ତର ନାଁ ଜେ ମହାପାତ୍ର, ବୟସ 30, ଘର ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ। ସେ ଏକୁଟିଆ ହିଁ ରୋଷଘର କାଣ୍ଡ ଭିଆଇଥିବା ସ୍ପଷ୍ଟ କରି ଏସ୍ପି କହିଛନ୍ତି, ଅଭିଯୁକ୍ତର ମାନସିକ ଯାଞ୍ଚ ପାଇଁ ବିଶେଷଜ୍ଞଙ୍କ ସହାୟତା ନିଆଯିବ। ଏପଟେ ଅଭିଯୁକ୍ତର ବାପା ମାଙ୍କ କହିବା କଥା, ଠାକୁରଙ୍କ ନିକଟରେ କୌଣସି ପ୍ରକାର ଅପରିଷ୍କାରକୁ ପୁଅ ବରଦାସ୍ତ କରେନି। ସେ ଜଗନ୍ନାଥଙ୍କ ଭକ୍ତ, ଦଣ୍ଡ କାମରେ ଯାଇଥିଲା, ହେଲେ ଏ କାମ କେମିତି କଲା ଆମେ କିଛି ଜାଣିନୁ।
ଆଜ୍ ଅଫ୍ ନାଉ ପ୍ରାଇମା ଫେସି ସେ ଏକୁଟିଆ ଏସବୁ କାର୍ଯ୍ୟ କରିଛି और କାହାର ଆଜ୍ ଅଫ୍ ନାଉ କିଛି ଏଭିଡେନ୍ସ ନାହିଁ। ତଥାପି ଆମର ତଦନ୍ତ ଚାଲିଛି।
ଠାକୁରଙ୍କ ଅପରିଷ୍କାରଟା ଦେଖିଲେ ତା ଦେହରେ ଯାଉନି।
କିନ୍ତୁ ଆମେ ଜାଣୁ ଆମ ପୁଅ ଜଗନ୍ନାଥ ଭକ୍ତିରେ ସଦାବେଳେ ଅଛି, କିନ୍ତୁ ଜଗନ୍ନାଥ ଭକ୍ତିରେ ଥାଇ ସେ କ'ଣ କରିଛି ଆମ ପ୍ରଭୁ ଜାଣିଥିବେ।
କ'ଣ ମୁଁ ଜାଣିଛି କହିବି? ମୋ ପୁଅ ତ ଯାଇଥିଲା ଯେଉଁ ଦଣ୍ଡ କାମରେ। ମୁଁ ତ ଉପାସ ରଖିକି ମୁଁ ମାନସିକ, ମୋ ପୁଅର ଭଲ ନାହିଁ। ଠାକୁର ଏମିତି ଅନ୍ୟାୟ ନୀତି କରିକି ନେବେ ବୋଲି ମୁଁ କ'ଣ ଜାଣିଛି? ପୋଲିସ ଆସିକି ମୋ ପୁଅକୁ ନେଲେ ବୋଲି।
ସିସିଟିଭିରେ କଏଦ ଭିଜୁଆଲ ଆଧାରରେ ଅଭିଯୁକ୍ତକୁ ଚିହ୍ନଟ ସହ ତାକୁ ଗିରଫ କରିବାକୁ ସମର୍ଥ ହୋଇଛି ପୋଲିସ। ହେଲେ ଜଣେ ଲୋକ କିଭଳି ଏତେ କାଣ୍ଡ କଲା? 43ଟି ଚୁଲିକୁ କେମିତି, କେଉଁ ସରଞ୍ଜାମରେ ଭାଙ୍ଗିଲା? ରାତିର ସୁନସାନ ପ୍ରହରରେ ଭଙ୍ଗାରୁଜାର ଶବ୍ଦ ସୁରକ୍ଷାକର୍ମୀଙ୍କ କାନରେ କିଭଳି ପଡ଼ିଲାନି? ସେହିପରି ଚୁଲି ଭଙ୍ଗା ଖବର ଗାରଦରେ ପହଞ୍ଚି ସାରିବା ପରେ ଜେଟିପି ମାନେ ଅଭିଯୁକ୍ତ ଉପରେ ସନ୍ଦେହ ନ କରି ତାକୁ ସେତେବେଳେ ବାହାରେ ଛାଡ଼ିଦେଲେ କ'ଣ ପାଇଁ? ଏସବୁକୁ ନେଇ ପ୍ରଶ୍ନ ଉଠିଛି।
ସେ 40ଟା ହଉ କି 58ଟା ହଉ କି 300 ହଉ କି 200 ହଉ, ଇଏ ତ କୋଉ କହୁଣୀରେ ପଇଡ଼ ଭାଙ୍ଗିବା ନୁହେଁ, ଶବ୍ଦ ତ ହେବ ନା। ତାମାନେ ତାକୁ ଶାବଳ କିଏ ଜଣେ ଦେଇଛି, ତାର ଶବ୍ଦ ଆସିଥିଲେ ମଧ୍ୟ ଶୁଣି ନ ଶୁଣିଲା ଭଳିଆ କେହି କେତେ ଜଣ ଅଛନ୍ତି। ଏ ସମସ୍ତଙ୍କୁ ଆଗ ଖୋଜ, ତାପରେ ସେ ନିରୀହ ଲୋକଟାକୁ ତମେ ନେଇକି ତମର ଜେଲ ଭିତରେ ପୂରେଇବ।
ଏପଟେ ଅଭିଯୁକ୍ତ ନିଜେ ଏପରି କରିଥିବାର ସ୍ୱୀକାରୋକ୍ତି ନେଇ ପୋଲିସର ସୂଚନା ପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବି ବଡ଼ ପ୍ରଶ୍ନ ଉଠିଛି। ଯଦି ଜଣେ ବ୍ୟକ୍ତିଙ୍କୁ ଭଲ ଲାଗିଲାନି ବୋଲି ସେ ରୋଷଘର ଚୁଲିକୁ ଅନାୟାସରେ ଭାଙ୍ଗି ଦେଇପାରୁଛି, ତାହେଲେ ସେ ବ୍ୟକ୍ତି କିଛି ବି କରିପାରିଥାନ୍ତା। ଇଏ କେଉଁଭଳି ସୁରକ୍ଷା ବ୍ୟବସ୍ଥା ବୋଲି ପ୍ରଶ୍ନ ଉଠିଛି। ସେବାୟତ ମଧ୍ୟ ଏଥିପାଇଁ ସିଧା ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଟାର୍ଗେଟ କରି ଶ୍ରୀମନ୍ଦିର ଭିତରେ ସୁରକ୍ଷାକର୍ମୀମାନେ ଫୋନ୍ରେ ଫିଲ୍ମ ଦେଖୁଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଏଡ଼େ ବଡ଼ ମନ୍ଦିରର ସୁରକ୍ଷା ମ୍ୟାଟରରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେଇ ଆଟିଚ୍ୟୁଡ଼ ସେମାନେ ଦେଖେଇ ନାହାନ୍ତି। ଯେମିତି ସେଠି ଆମ ଘରର ମାନେ କୁଣିଆ ହିସାବରେ ତାଙ୍କୁ ଆଣିକି ବାହାରେ ଛାଡ଼ିଦେଲେ। ଗାରଦରେ ଥିବା ଅଫିସରମାନେ ମଧ୍ୟ ସେମାନେ କ'ଣ କରୁଥିଲେ ସେଇଟାକୁ ଦୃଢ଼, କାରଣ ସେ 1:29ରେ ସେ ବାହାରକୁ ବାହାରିଛି। ସେଇ ସମୟ 15 ମିନିଟ୍, ଯେଉଁ 10-15 ମିନିଟ୍ ଭିତରେ ଆମେ ତାକୁ କମ୍ ସେ କମ୍ ଧରି ପାରିଥାନ୍ତୁ।
ଏକଦମ ଆମେ ଦେଖୁଛୁ, ଏଠି ସମସ୍ତେ ମୋବାଇଲ ଦେହରେ ସିନେମା ଦେଖୁଛନ୍ତି।
ମୋବାଇଲ?
ହଁ, ମୋବାଇଲ ଦେହରେ ସିନେମା ଦେଖା ହଉଛି, ମୋବାଇଲ ଦେହରେ ଲୁଡୁ ପାଲି ଖେଳ ହଉଛି, ମୋବାଇଲ ଦେହରେ ତାଙ୍କ ତାଙ୍କ ଭିତରେ ଆଦାନ ପ୍ରଦାନ ଘଣ୍ଟା ଘଣ୍ଟା ଚାଲିଛି।
କାହାର କାହାର?
ଏଇ ଜେଟିପି କ'ଣ ଆଉ ସରକାରୀ ପୋଲିସ କ'ଣ, ଆମେ ସମସ୍ତଙ୍କୁ ଦେଖୁଛୁ ଦେଉଳ ଭିତରେ।
ରୋଷଘର ଚୁଲିଭଙ୍ଗା ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ଜଳଜଳ ଦିଶୁଥିବା ତ୍ରୁଟିରୁ କେବେ ଶିଖୁଛି ବ୍ୟବସ୍ଥା, ତାକୁ ନେଇ ବି ପ୍ରଶ୍ନ ଠିଆ ହୋଇଥିଲା ବେଳେ ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।